ହୀରା ନୀଳ ମୋତି ମାଣିକ୍ୟରେ ହୋଇଅଛି ନିର୍ମିତ।
ହଁ ରାଜେଶ୍ୱର।
ସୁଧର୍ମା ସଭାକୁ ଜିଣି ପାଉଅଛି ଶୋଭା। ହଁ ମହାମନ୍ତ୍ରୀ, ସୁଧର୍ମା ସଭାକୁ ଜିଣି ପାଉଅଛି ଶୋଭା।
ହଁ ରାଜେଶ୍ୱର।
ଶତଧନ୍ୟ କରେ ମନେ ମହୁ ଇଷ୍ଟ ଦେବତା ମହାମନ୍ତ୍ରୀ, ଇଷ୍ଟ ଦେବତା। ସଧୀରେ ସଭାକୁ କରେ ଗମନ, ଚନ୍ଦ୍ର ଭାନୁ ଚମ୍ପକ ଦଳ ରାଜନ। ସଧୀରେ ସଭାକୁ କରେ ଗମନ, ଚନ୍ଦ୍ର ଭାନୁ ଚମ୍ପକ ଦଳ ରାଜନ। ସତ୍ୟ ଧର୍ମ ଦୟା ପଣେ ଗୁଣେ କେତନ, ଆମ ରାଜ୍ୟ ପରି ମୁହୁ କରେ ଶାସନ। ସତ୍ୟ ଧର୍ମ ଦୟା ପଣେ ଗୁଣେ କେତନ, ଆମ ରାଜ୍ୟ ପରି ମୁହୁ କରେ ଶାସନ। ବସି ରାଜା ରତ୍ନ ସିଂହାସନ। ଚନ୍ଦ୍ର ଭାନୁ ଚମ୍ପକ ଦଳ ରାଜନ। ଚନ୍ଦ୍ର ଭାନୁ ଚମ୍ପକ ଦଳ ରାଜନ।
ରାଜେଶ୍ୱର।
ମହାମନ୍ତ୍ରୀ ଗୁଣବନ୍ତ।
ରାଜେଶ୍ୱର।
ଧନରେ କୁବେର ପଣ ମହାମାନି ଦୁର୍ଯ୍ୟୋଧନ, ଦାନୀ ପଣେ ହରିଶ୍ଚନ୍ଦ୍ର ରୂପେ ସମାନ। ଧନରେ କୁବେର ପଣ ମହାମାନି ଦୁର୍ଯ୍ୟୋଧନ, ଦାନୀ ପଣେ ହରିଶ୍ଚନ୍ଦ୍ର ରୂପେ ସମାନ। ସତ୍ୟ ଧର୍ମ ଦୟା ପଣେ ଗୁଣେ କେତନ, ରାମ ରାଜ୍ୟ ପରି ମୁହୁ କରେ ଶାସନ। ସତ୍ୟ ଧର୍ମ ଦୟା ପଣେ ଗୁଣେ କେତନ, ରାମ ରାଜ୍ୟ ପରି ମୁହୁ କରେ ଶାସନ। ବସି ରାଜା ରତ୍ନ ସିଂହାସନ। ଚନ୍ଦ୍ର ଭାନୁ ଚମ୍ପକ ଚନ୍ଦ୍ର ଭାନୁ ଚମ୍ପକ ରାଜନ। ମହାମନ୍ତ୍ରୀ ଗୁଣବନ୍ତ।
ରାଜେଶ୍ୱର।
ଏଇ ଚମ୍ପକଗଡ଼ ରାଜ୍ୟରେ ସମସ୍ତ ପ୍ରଜାମାନଙ୍କ ପାଇଁ ମୋ ମନ ଦୁଃଖିତ। ଆଜି କାହିଁକି ଚତୁର୍ଦିଗ ଦିଶୁଅଛି ଅନ୍ଧକାର? ମମ ଏଇ ଚମ୍ପକଗଡ଼ ପାଇଁ ସର୍ବଦା ଦୁଃଖୀ ପ୍ରଜା ଦୁଃଖରେ କଷ୍ଟରେ ଅମଙ୍ଗ କିଏ ଅଛି ମୁଁ ଜାଣିପାରୁନାହିଁ। ହେ ମହାମନ୍ତ୍ରୀ ଗୁଣବନ୍ତ।
ରାଜେଶ୍ୱର।
ଆପଣ ତ ଠିକ ଭାବରେ ଜାଣିଛନ୍ତି। ତେଣୁ ମହାମନ୍ତ୍ରୀ ଗୁଣବନ୍ତ, ଆପଣଙ୍କ ମୁଖରେ ଶୁଣିବା ପାଇଁ ଏ ମମ ହୃଦୟ କର୍ଣ୍ଣ ଚଞ୍ଚଳ ଉଠି ପଡ଼ିଛି। ଅତି ଶୀଘ୍ର ବିଳମ୍ବ ନ କରି ଜଣା ମୋ ସାନ ମୁଖେ ଆଗେ ଏଇ ରାଜ୍ୟର ଖବର।
ହେ ରାଜେଶ୍ୱର, ଆପଣଙ୍କ ପରି ରାଜା ଏ ଚମ୍ପକଗଡ଼ରେ ଥାଉ ଥାଉ କେହି କଣ ଦୁଃଖୀ ଦରିଦ୍ର ଅସହାୟ ରହିବେ ମହାରାଜ? ରାମ ରାଜ୍ୟ ପରି କରିଛନ୍ତି ଶାସନ, ମହାଦାନୀ କର୍ଣ୍ଣ ପରି ଦେଉଅଛ ଦାନ। ସେଇଭଳି ରାଜା ଥାଉ ଥାଉ ପୁଣି ଘଟିବ ଅମଙ୍ଗଳ।
ମୋର ବୃଦ୍ଧ ବୟସ ହେଇଗଲା ପରନ୍ତୁ ଏଇ ଚମ୍ପକଗଡ଼ର ରାଜା ହୋଇ ମୋ ମଣ୍ଡଳୀଟା ମୋ ମଥାଟା କରି ଖାଲି ପ୍ରଜା ଦୁଃଖ କଷ୍ଟ ବୁଝିବା ପାଇଁ ଚିନ୍ତା କରେ।
ରାଜେଶ୍ୱର।
ହଁ ମହାମନ୍ତ୍ରୀ ଗୁଣବନ୍ତ। ସେଥିପାଇଁ ଆଉ ଅଳ୍ପ ସମୟ ନ କରି ଅତି ଶୀଘ୍ର ଜଣାଅ ଏଇ ମୋର ଚମ୍ପକଗଡ଼ର ପ୍ରଜାବାସୀ ର ଖବର।
ତେବେ ଶୁଣନ୍ତୁ ରାଜେଶ୍ୱର। ଶୁଣ ଶୁଣ। ଶୁଣ ଶୁଣ ଚମ୍ପକ ଗଡ଼ର ଅଧୀଶ୍ୱର, ଶୁଣ ଶୁଣ ଚମ୍ପକ ଗଡ଼ର ଅଧୀଶ୍ୱର, ପ୍ରକାଶୁଛି ରାଜ୍ୟର ଖବର, ପ୍ରକାଶୁଛି ରାଜ୍ୟର ଖବର। ହେ ରାଜେଶ୍ୱର, ଶୁଣ ମୋର ଗୀର, ହେ ରାଜେଶ୍ୱର, ଶୁଣ ମୋର ଗୀର। ଓ ରାଜେଶ୍ୱର, ପ୍ରଜାବାସୀ ଆନନ୍ଦରେ କାଟନ୍ତି ଜୀବନ ଯାପନ। କେହି ମଧ୍ୟ ଦୁଃଖୀ ଦରିଦ୍ର ଅସହାୟ ଅଛନ୍ତି। ସତ୍ୟ ଧର୍ମ ନ୍ୟାୟ ପଥେ ତୁମ ଶାସନ, ପ୍ରଜା ରହିଛନ୍ତି ଆନନ୍ଦିତ ମନ। ତୁମେ ହିଁ ତ ପ୍ରଜାଙ୍କର ଅନ୍ୟ ଗତି, ତୁମ ବିନା ଆଉ କାହା ନାହିଁ ମତି। ତୁମ ଶାସନରେ ପ୍ରଜା ଅଛନ୍ତି କୁଶଳେ। ତୁମ ଶାସନରେ ପ୍ରଜା ଅଛନ୍ତି କୁଶଳେ। ବିବେକ କରାଇ ବିଚାର, ବିବେକ କରାଇ ବିଚାର। ହେ ରାଜେଶ୍ୱର, ଶୁଣ ମୋର ଗୀର, ହେ ରାଜେଶ୍ୱର, ଶୁଣ ମୋର ଗୀର। ଶୁଣିଲ ତ ଅଧିପତି, ପ୍ରଜାବାସୀ ଆନନ୍ଦରେ କାଟୁଛନ୍ତି ଜୀବନ ଯାପନ।
ହଁ ମହାମନ୍ତ୍ରୀ ଗୁଣବନ୍ତ, ଧନ୍ୟ ଧନ୍ୟ ମହାମନ୍ତ୍ରୀ ଗୁଣବନ୍ତ। ତମ ବାକ୍ୟ ଶୁଣି ଚଞ୍ଚଳ ଉଠି ପଡ଼ି ମୋର ଏହି ଛାତି।
ରାଜେଶ୍ୱର।
ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ।
ହେ ରାଜେଶ୍ୱର,
ତମେ ଗୋଟିଏ କଥା ବୁଝିପାରୁଛ ତ ମହାମନ୍ତ୍ରୀ ଗୁଣବନ୍ତ?
ରାଜେଶ୍ୱର।
ମହାରାଣୀଙ୍କୁ ମୁଁ ଦେବ ଦେବ ମହାଦେବଙ୍କ ମେଳା ଅର୍ଚ୍ଚନା କରିବା ପାଇଁ କଥାଟା ଦେଇଥିଲି। ହେଲେ ମୋ ଏଇ ଚମ୍ପକ ଗଡ଼ର ରାଜା ହୋଇ ସମସ୍ତ ଏହି ପ୍ରଜା ପାଳନ କରି ସେ ବ୍ୟସ୍ତ କାମରେ ରହି ସେଇ ମୋର ପ୍ରାଣ ସଙ୍ଗୀଙ୍କ କଥା ଦେଇଥିବାଟାକୁ ମୁଁ ଭୁଲି ଆସିଛି। ହଁ ମହାମନ୍ତ୍ରୀ ଗୁଣବନ୍ତ, ମୁଁ କଣ କହୁଛି ବୁଝିପାରୁଛ ତ?
ରାଜେଶ୍ୱର।
ସମୟଟା ମୋର ବୃଦ୍ଧ ବୟସ ହେଲାଣି। ମୁଁ ଭାବୁଛି ଯେତେ ଶୀଘ୍ର ହେଲେ ବି ସେଇ ମହାରାଣୀଙ୍କୁ ଯାହା ମୁଁ କଥାଟା ଦେଇ ଦେଇଥିଲି, ସେଇ ଦେବଦେବ ମହାଦେବଙ୍କ ମେଳା ଅର୍ଚ୍ଚନା କରିବା ପାଇଁ, ସେଟାକୁ ମୁଁ ଅତି ଶୀଘ୍ର କରିବି।
ତାହେଲେ ଠିକ ଅଛି ମହାରାଜ।
ହଁ, ଗୁଣବନ୍ତ ମହାମନ୍ତ୍ରୀ, ଆଉ ଜୀବନରେ ଆଉ କଣ ଅଛି? ନିଜ ଅର୍ଦ୍ଧାଙ୍ଗୀଙ୍କ କଥାଟାକୁ ମନରେ ରଖିପାରିଲେ ଓ ଜୀବନରେ ପତ୍ନୀଙ୍କ ମନୁଷ୍ୟ ଧର୍ମ କଣ? ହଁ ମହାମନ୍ତ୍ରୀ ଗୁଣବନ୍ତ, ସେଇ ମୋ ବୃଦ୍ଧ ବୟସ ହିସାବରେ ମୁଁ ଯେତେ ଶୀଘ୍ର ହେଲେ ବି ସେ ମେଳା ଅର୍ଚ୍ଚନା କରିବାକୁ ଚାହେଁ।
ତାହେଲେ ଠିକ ଅଛି ମହାରାଜ।
ଆଉ ଏଥିରେ ବିଳମ୍ବ ନ କରି ଅତି ଶୀଘ୍ର ଯାଇ ଏଇ ରାଜପୁରୋହିତ ମାନଙ୍କୁ ଡାକି ସେଇ ମେଳା ଅର୍ଜନ କରିବା। ଶୁଭ ଯୋଗ ତିଥି ଦେଖି ଆମେ ନିଶ୍ଚୟ କରିନେବା। ଠିକ ଅଛି ମହାରାଜ।